ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଉ କିଛି ନୀତିବାଣୀ ବିଷୟରେ ଜାଣିବା। ନମ୍ବର 1, ଜନ୍ମରୁ ଆସିଥିବା ଗୁଣକୁ କେବେ ବି ବଦଳାଇ ହେବ ନାହିଁ। ନିମ ଗଛରେ କ୍ଷୀର ଢାଳିଲେ କ'ଣ ନିମ ଗଛର ଅସ୍ତିତ୍ୱ ବଦଳିଯାଏ? ନମ୍ବର 2, ଗୋଟେ ଫୁଲର ବାସ୍ନା କେବଳ ପବନର ଗତି ଅନୁଯାୟୀ ପ୍ରସାରିତ ହୋଇଥାଏ, କିନ୍ତୁ ଜଣେ ଭଲ ମଣିଷର ଗୁଣ ସବୁ ଦିଗକୁ ବ୍ୟାପିଥାଏ। ନମ୍ବର 3, ଜଣେ ଲୋଭୀ ମଣିଷକୁ ନିଜ ଆୟତ୍ତକୁ ଆଣିବା ପାଇଁ ଆପଣଙ୍କୁ କେବଳ ଟଙ୍କା ଦରକାର, କିନ୍ତୁ ଜଣେ ଭଲ ମଣିଷକୁ ନିଜ ଆୟତ୍ତକୁ ଆଣିବା ପାଇଁ ଆପଣଙ୍କୁ କେବଳ ସତ କହିବା ଦରକାର। ନମ୍ବର 4, ଯେମିତି ଜଣେ ନିଶା କରୁଥିବା ବ୍ୟକ୍ତି ଠିକ୍ ଭୁଲ ଜାଣିପାରେ ନାହିଁ, ଠିକ୍ ସେମିତି ସ୍ୱାର୍ଥୀ ମଣିଷ ଠିକ୍ ଭୁଲ ବୁଝିପାରେ ନାହିଁ। ନମ୍ବର 5, ଖରାପ ସାଙ୍ଗ, ଖରାପ ପତ୍ନୀ ଏବଂ ଖରାପ ଶିଷ୍ୟ, ଏମାନଙ୍କ ସହିତ ରହିବା ଠାରୁ ଏକା ରହିବା ବହୁତ ଭଲ। କ'ଣ ପାଇଁ ନା ସେମାନେ ଆମ ଜୀବନକୁ ଆଲୋକ କରିବା ଜାଗାରେ ଅନ୍ଧାର କରିଦେଇଥାନ୍ତି। ନମ୍ବର 6, ଆମ ସମସ୍ୟାକୁ ଆମକୁ ଅନ୍ୟ ଲୋକ ସହିତ ବାଣ୍ଟିବା ଆବଶ୍ୟକ ନୁହେଁ, କାରଣ ସେମାନେ ଆମ ଦୁର୍ବଳତାର ଲାଭ ଉଠାନ୍ତି ଏବଂ ଆମ ଉପରେ ହସନ୍ତି। ନମ୍ବର 7, କିଛି ଶିଖୁଥିବା ସମୟରେ, ବେପାର କରୁଥିବା ସମୟରେ ଆଉ ଖାଦ୍ୟ ଖାଉଥିବା ସମୟରେ କେବେ ବି ଲାଜ କରିବା ଉଚିତ ନୁହେଁ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।